ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ରଚିତ ଗଳ୍ପ ପତାକା ଉତ୍ତୋଳନର 3 ନମ୍ବର ସମ୍ବଳିତ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତରଗୁଡ଼ିକୁ ଆଲୋଚନା କରିବା। 30ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବାକୁ ପଡ଼ିବ। ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ଓ ଠିକ୍ ଉତ୍ତର ଲେଖିବା ପାଇଁ 2 ନମ୍ବର ମିଳିବ। ବାରମ୍ବାର ଲେଖା ଓ ଲେଖକଙ୍କ ସୂଚନାକୁ ଆଲୋଚନା ନକରି ମୁଁ ସିଧାସଳଖ ତୁମମାନଙ୍କ ସହିତ ପ୍ରଶ୍ନର ଉତ୍ତରଗୁଡ଼ିକୁ ଆଲୋଚନା କରୁଛି। କିନ୍ତୁ ପରୀକ୍ଷାରେ ପଢ଼ିଲା ବେଳେ ମନେକରି ଲେଖା ଓ ଲେଖକଙ୍କ ସୂଚନା ଲେଖିବ ଏବଂ ତାପରେ ଉତ୍ତରଟି ଲେଖିବ। ଏଥିପାଇଁ ତୁମକୁ ସମୁଦାୟ 3 ନମ୍ବର ମିଳିବ। ତ ଚାଲ ପିଲାମାନେ, ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ରାୟବାହାଦୁରଙ୍କ ନିଦ କାହିଁକି ଭାଙ୍ଗି ଯାଇଥିଲା? ରାୟବାହାଦୁର ଶ୍ରୀ ସୋମନାଥ ମହାପାତ୍ର ଜଣେ ବ୍ରିଟିଶ ସରକାରଙ୍କର IPS officer. ସେ ବ୍ରିଟିଶ କମ୍ପାନୀର ଗୋଲାମ। ଏଥିପାଇଁ ସେ ତାର ପୁଅ ଅରୁଣକୁ ଗୁଳି କରି ହତ୍ୟା କରିଛି। ରାତି 12ଟାରେ ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନିରେ ତାଙ୍କର ନିଦ ଭାଙ୍ଗିଗଲା। କେଉଁ କଥା ରାୟବାହାଦୁରଙ୍କ ଚରମ ପରାଜୟ ଘୋଷଣା କରୁଥିଲା? ହଠାତ୍ ରାତି 12ଟାରେ ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ରାୟବାହାଦୁରଙ୍କ ପରାଜୟ ଘୋଷଣା କରୁଥିଲା। ତାଙ୍କର ପୂର୍ବ ଘଟଣା ତାଙ୍କୁ ଦେଇଥିଲା ଉପାଧି। ସେଥିପାଇଁ ସେ ନିଜର ପରାଜୟ ବୋଲି ଭାବୁଥିଲେ। ଝରକା କବାଟ ବନ୍ଦ କରି ମଧ୍ୟ ରାୟବାହାଦୁରଙ୍କର ଅବସ୍ଥା କିପରି ଥିଲା? ଜୟ ଭାରତ ମାତା କି ଜୟ ଧ୍ୱନି ତାଙ୍କ ଝରକା କବାଟ ଦେଇ ଘର ଭିତରକୁ ପଶି ଆସୁଥିଲା। ରାୟବାହାଦୁର ତାଙ୍କର କାନରେ ପ୍ରଥମେ ଆଙ୍ଗୁଠି ଚାପି ଧରିଲେ, ତାପରେ ଝରକା କବାଟ ବନ୍ଦ କଲେ। ଏହି ଜୟଧ୍ୱନି ତାଙ୍କର ଜୀର୍ଣ୍ଣ ଅସ୍ଥି ଚୂର୍ଣ୍ଣ ଯେପରି କରିଦେଉଥିଲା। ରାୟବାହାଦୁର ଝରକା କବାଟ ଖୋଲି କ'ଣ ଦେଖିଥିଲେ? ରାୟବାହାଦୁର ଝରକା କବାଟ ଖୋଲିଦେଲେ, ଦେଖିଲେ ଜୟଧ୍ୱନି କରି ଚାଲିଥିଲା ଏକ ବିରାଟ ପଟୁଆର। ସେମାନେ ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକା ଧରିଥିଲେ। ଶୋଭାଯାତ୍ରାର ନେତୃତ୍ୱ ନେଉଥିଲା ବିଜୟ। ବିଜୟ ହେଉଛି ଅରୁଣର ପୁଅ, ଅର୍ଥାତ୍ ତାଙ୍କ ନାତି। ଝରକା ପାଖରୁ ଚାଲି ଆସି ରାୟବାହାଦୁର କ'ଣ କରିଥିଲେ? ଝରକା ପାଖରୁ ଆସି ରାୟବାହାଦୁର ଘରର ଆଲୁଅ ଜାଳିଲେ। ଚାବି ନେଇ ଡ୍ରୟର ଚେଷ୍ଟ ଖୋଲିଲେ। ସେଥିରେ ଥିଲା ଆନ୍ଦୋଳନର ମୃତ ପୁତ୍ର ଅରୁଣର ଫଟୋ। ଭେଲଭେଟ୍ ବାକ୍ସରେ ଅତି ଯତ୍ନରେ ସୁରକ୍ଷିତ ଥିଲା। ବିଦ୍ୟୁତର ଆଘାତରେ ଟଳି ପଡ଼ିବା ପରି ରାୟବାହାଦୁରଙ୍କୁ କାହିଁକି ମନେ ହେଉଥିଲା? ରାୟବାହାଦୁର ଡ୍ରୟର ଚେଷ୍ଟ ଖୋଲି ଅରୁଣର ଫଟୋଗ୍ରାଫଟି ଦେଖିଲେ। ଅରୁଣର ଫଟୋ ସେମିତି ପ୍ରତିଭାଦୀପ୍ତ ଆଦର୍ଶୋଜ୍ୱଳ ଚେହେରା ଦେଖାଯାଉଥିଲା। ପରିଧାନରେ ଅସହଯୋଗକାରୀ ସତ୍ୟାଗ୍ରହୀର ପରିଚ୍ଛଦ ଦେଖି ସେ କରେଣ୍ଟ ଲାଗିଲା ପରି ଚମକି ପଡ଼ିଲେ। ଡ୍ରୟର ଭିତରୁ ରାୟବାହାଦୁର କ'ଣ ସବୁ କାଢ଼ିଥିଲେ? ଡ୍ରୟର ଭିତରୁ ରାୟବାହାଦୁର ପ୍ରଥମେ ଅରୁଣର ଫଟୋ ଓ ତାପରେ କାଢ଼ିଲେ ମେଡାଲ ଆଉ ସନନ୍ଦ ପତ୍ର। ସନନ୍ଦ ପତ୍ରଗୁଡ଼ିକରେ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା। ବ୍ରିଟିଶ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସନନ୍ଦଟିରେ କ'ଣ ଲେଖାଯାଇଥିଲା? ବ୍ରିଟିଶ ସିଂହାସନ ପ୍ରତି ଆପଣଙ୍କର ନିଷ୍ଠା ଏବଂ ଅନୁରକ୍ତି ମହାମହିମ ବ୍ରିଟିଶ ସମ୍ରାଟଙ୍କୁ ମୁଗ୍ଧ କରିଛି। ବ୍ରିଟିଶ ସିଂହାସନ ପ୍ରତି ଏ ଅତୁଳନୀୟ ଅନୁରକ୍ତି ପାଇଁ ଆପଣ ନିଜର। ଚୌରି ଚୌରା ବିପ୍ଳବ ସମ୍ପର୍କରେ କ'ଣ କୁହାଯାଇଛି? ଚୌରି ଚୌରା ବିପ୍ଳବ ପରେ ଭାରତରେ ମନ୍ଥର ଜାତୀୟ ଆନ୍ଦୋଳନର ଜଡ଼ ନାଟିକାରେ ଜାଗିଥିଲା ଏକ ନୂତନ ସ୍ପନ୍ଦନ। ସନ୍ତ୍ରାସବାଦ ସେଦିନ ଭାରତର ଜାତୀୟ ଆନ୍ଦୋଳନରେ ଆଣିଦେଇଥିଲା ଏକ ନୂତନ ଆଭିମୁଖ୍ୟ। କେଉଁ ଗାନ କ୍ରମେ ଅସ୍ପଷ୍ଟରୁ ଅସ୍ପଷ୍ଟତର ହେଉଥିଲା? ବନ୍ଦେ ମାତରମ୍, ସୁଜଳାಂ ସୁଫଳାಂ ମଳୟଜ ଶୀତଳାಂ ଗାନ ଅସ୍ପଷ୍ଟରୁ ସ୍ପଷ୍ଟତର ହୋଇ ଆସୁଥିଲା। ଅରୁଣ ତା ବାପାଙ୍କୁ କାହିଁକି ବ୍ରିଟିଶ ସରକାରଙ୍କ ଗୋଲାମ ବୋଲି କହିଥିଲା? ଅରୁଣ ଥିଲା ସତ୍ୟାଗ୍ରହୀ। ରାୟବାହାଦୁର ଥିଲେ ବ୍ରିଟିଶ ସରକାରଙ୍କର ପୋଲିସ ଅଫିସର। ସେ ସ୍ୱାଧୀନତା ଆନ୍ଦୋଳନକୁ ବିରୋଧ କରୁଥିଲେ। ତେଣୁ ଅରୁଣ ତା ବାପା ରାୟବାହାଦୁରଙ୍କୁ ଗୋଲାମ ବୋଲି କହୁଥିଲା। ଆପଣ ଅନ୍ୟାୟ କରୁଛନ୍ତି ବାପା, ଏହା କିଏ କାହାକୁ କାହିଁକି କହିଥିଲା? ଆପଣ ଅନ୍ୟାୟ କରୁଛନ୍ତି ବାପା ବୋଲି ଏହି କଥା ଅରୁଣ ତା ବାପା ରାୟବାହାଦୁରଙ୍କୁ କହିଛି, କାରଣ ରାୟବାହାଦୁର ଥିଲେ ବ୍ରିଟିଶ ସରକାରଙ୍କର ପୋଲିସ ଗୋଲାମ। ହେମମାଳୀ ଅନୁଯୋଗ ସ୍ୱରରେ କ'ଣ କହିଥିଲେ ଓ ରାୟବାହାଦୁରଙ୍କ ଉତ୍ତର କ'ଣ ଥିଲା? ରାୟବାହାଦୁର ଓ ଅରୁଣ ମଧ୍ୟରେ ସ୍ୱାଧୀନତା ନେଇ ବିତର୍କ ଲାଗିଥିଲା। ସେଥିରେ ରାୟବାହାଦୁର ଉତ୍କ୍ଷିପ୍ତ ହୋଇ ଅରୁଣଙ୍କୁ ଚାବୁକ ପ୍ରହାର କରିଥିଲେ। ସେତିକିବେଳେ ଅରୁଣର ମା ହେମମାଳୀ ମଝିରେ ଠିଆ ହୋଇ ରାୟବାହାଦୁରଙ୍କୁ ଅନୁଯୋଗ ସ୍ୱରରେ କହିଥିଲେ, ଏ କ'ଣ କରୁଛ ତମେ? ରାୟବାହାଦୁରଙ୍କୁ ଅରୁଣ କ'ଣ ପଚାରିଥିଲା ଓ କାହିଁକି? ରାୟବାହାଦୁରଙ୍କୁ ଅରୁଣ ପଚାରିଲା, ମୋତେ କ୍ଷମା କରନ୍ତୁ। ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଭାରତର ପବିତ୍ରତମ ଦାବି। ଆପଣ କ'ଣ ଭାରତୀୟ ନୁହନ୍ତି ବାପା? ଅରୁଣ ପଚାରିଲା, କାହାର ଦାନା କାହାର ପାଣି ପବନରେ ମଣିଷ ହୋଇଛନ୍ତି ଆପଣ? ଭାରତର ଏଇ ଗୋଲାମ, ଭାରତର ସ୍ୱାଧୀନତା ଯାହାର ଦାବି। ରାୟବାହାଦୁର କ'ଣ ଉତ୍କୀର୍ଣ୍ଣ ହୋଇ ଶୁଣୁଥିଲେ?
ରାୟବାହାଦୁର ରାତିର ଲକ୍ଷ ଝିଙ୍କାରି କଣ୍ଠରେ ସେଇ ଝିଁ ଝିଁ ସ୍ୱରରେ ରାତିରେ ନୀରବ ମୁହୂର୍ତ୍ତଗୁଡ଼ିକ ଅନୁରଣିତ ହୋଇ ଉଠିଥିଲା। ତାହା ରାୟବାହାଦୁର ଉତ୍କୀର୍ଣ୍ଣ ହୋଇ ଶୁଣୁଥିଲେ। ପୋଲିସ ସାହେବଙ୍କର କ'ଣ ହୁକୁମ ଥିଲା? ପୋଲିସ ସାହେବ ଲାଠି ଚାର୍ଜର ହୁକୁମ ଦେଲେ। ପୋଲିସ ଥାନା ଆଗରେ କେଉଁ ସବୁ ଘଟଣା ଘଟୁଥିଲା? ପୋଲିସ ଥାନା ଆଗରେ ଝଞ୍ଜାକ୍ରାନ୍ତ ସମୁଦ୍ର ପରି ମୁହୂର୍ତ୍ତକ ଭିତରେ ଜନତା ଭୀଷଣ ଓ ଭୟଙ୍କର ହୋଇଉଠିଲା। ସୋମନାଥ ହାତରୁ ପିସ୍ତଲ ଉଠାଇଥିଲେ କାହିଁକି? ସୋମନାଥ ହାତରୁ ପିସ୍ତଲ ଉଠାଇଥିଲେ ଜନତାକୁ ଘଉଡ଼ାଇବା ପାଇଁ। କିନ୍ତୁ ପିସ୍ତଲ ଗୁଳିରେ ସୋମନାଥଙ୍କ ଆନ୍ଦୋଳନରତ ପୁତ୍ର ଅରୁଣ ନିହତ ହୋଇଥିଲା। ଅରୁଣର ନିର୍ଦ୍ଦେଶ ପାଇ ଜନତା କ'ଣ କରିଥିଲେ? ଅରୁଣର ନିର୍ଦ୍ଦେଶ ପାଇ ଜନତା ସମୁଦ୍ର ପରି ମୁହୂର୍ତ୍ତକ ମଧ୍ୟରେ ଭୀଷଣ ଓ ଭୟଙ୍କର ହୋଇଉଠିଥିଲା। ଜନତାର କୁହାଟରେ ଶତ ସିଂହ ଯେପରି ଗର୍ଜନ କରିଉଠିଲା। କେତେକ ୟୁନିୟନ ଜ୍ୟାକ୍ ପତାକା ଚିରି ପକାଇଲେ। ସୋମନାଥଙ୍କ ପିସ୍ତଲ ଫୁଟିଲା ପରେ କ'ଣ ଘଟିଲା? ସୋମନାଥଙ୍କ ପିସ୍ତଲ ଫୁଟିଲା ପରେ ଅରୁଣର ରକ୍ତାକ୍ତ ଶବ ତଳେ ଖସି ପଡ଼ିଲା। ରାୟବାହାଦୁର ହଠାତ୍ ଚମକି ଉଠିଥିଲେ କାହିଁକି? ରାୟବାହାଦୁର ହଠାତ୍ ଚମକି ଉଠିବାର କାରଣ ହେଲା, ସତ୍ୟାଗ୍ରହୀ ଅରୁଣ ଶହୀଦ ହେବା ପରେ ଘର ଭିତରେ ପୁଣି ଶଙ୍ଖଧ୍ୱନି ଶୁଣିବାକୁ ପାଇଲେ। ତାଙ୍କ ପତ୍ନୀ ହେମମାଳୀ ତ୍ରିରଙ୍ଗା ପତାକା ଉଡ଼ାଇ ଚାଲେ। ପାଦ ତଳେ ଦୀପ ଜାଳି ଶଙ୍ଖଧ୍ୱନି କରୁଥିଲେ। ହେମମାଳୀ ଭୋ ଭୋ ହୋଇ କାନ୍ଦି ଉଠିଥିଲେ କାହିଁକି? ହେମମାଳୀ ଭୋ ଭୋ ହୋଇ କାନ୍ଦି ଉଠିବାର କାରଣ ହେଲା, ଏମିତି କାନ୍ଦ ସେ କାନ୍ଦି ନଥିଲେ ଗତ 25 ବର୍ଷ ଭିତରେ। ଅରୁଣ ସତ୍ୟାଗ୍ରହୀ ହୋଇ ଶହୀଦ ହେଲା। ଅରୁଣର ପୁଅ ବିଜୟ ଜନ୍ମ ନେଇଛି ଅରୁଣ ପରି। କେଉଁ ପତାକାର ପତନ ଅସମ୍ଭବ ବୋଲି ରାୟବାହାଦୁର କହିଥିଲେ ଓ କାହିଁକି? ଯେଉଁ ୟୁନିୟନ ଜ୍ୟାକ୍ ପାଇଁ ଅରୁଣକୁ ଖୁନ୍ କରିଛି, ସେ ପତାକାର ପତନ ଅସମ୍ଭବ। ହେମମାଳୀ କ'ଣ କହି ମୂର୍ଚ୍ଛିତା ହୋଇ ପଡ଼ିଯାଇଥିଲେ? ହେମମାଳୀ ଆବେଗ ତଳେ ମୂର୍ଚ୍ଛିତା ହୋଇ ପଡ଼ିଗଲେ, କାରଣ ତାଙ୍କ ସ୍ୱାମୀ ତଥାପି ଗୋଲାମ। ସାରା ରାତି ସୋମନାଥ କ'ଣ କରୁଥିଲେ? ସାରା ରାତି ସୋମନାଥଙ୍କର ଆଖିରେ ନିଦ ନାହିଁ। ଅତି ସତର୍କ ପ୍ରହରୀ ପରି ସେ ରାତି ସାରା ଚେଇଁ ବସିଥିଲେ ସେଇ ୟୁନିୟନ ଜ୍ୟାକ୍ ପତାକା ପାଖରେ। ବ୍ରିଟିଶର ଗୋଲାମ ପାଇଁ ସ୍ଥାନ ନାହିଁ ଏଠି, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଅରୁଣଙ୍କ ପୁଅ ବିଜୟ ମଧ୍ୟ ସତ୍ୟାଗ୍ରହୀ ହୋଇଛି। ରାୟବାହାଦୁର ବିଜୟକୁ ଜ୍ୟାକ୍ ପାଖରେ ନିମକ ହାରାମି ହୋଇପାରିବେନି ବୋଲି କହିବା ପରେ ବିଜୟ ସେହି ଜ୍ୟାକ୍ ପତାକାକୁ ଝାମ୍ପି ନେଲା ଓ କହିଲା, ଏ ଦେଶ ଆମର, ବ୍ରିଟିଶର ଗୋଲାମ ପାଇଁ ସ୍ଥାନ ନାହିଁ ଏଠି। ସୋମନାଥଙ୍କ ମୁଣ୍ଡ ଓ ନାକ ଫାଟିଯିବାର କାରଣ କ'ଣ? ସୋମନାଥ ବିଜୟ ହାତରୁ ୟୁନିୟନ ଜ୍ୟାକ୍କୁ ଛଡ଼ାଇବାକୁ ଲାଗିଲେ। ବିଜୟ ଦୁଇ ହାତରେ ଠେଲିଦେଲା ତାଙ୍କୁ। ସୋମନାଥ ସିଡ଼ିରେ ଗଡ଼ି ଗଡ଼ି ତଳ ମହଲାର ଚଟଣାରେ ପଡ଼ିଲେ। ତାଙ୍କ ମୁଣ୍ଡ ଓ ନାକ ଫାଟି ତଳେ ରକ୍ତର ସୁଅ ଛୁଟିଲା। ସୋମନାଥ କ୍ଷୀଣ କଣ୍ଠରେ ବିଜୟକୁ କ'ଣ କହିଥିଲେ? ସୋମନାଥ କ୍ଷୀଣ କଣ୍ଠରେ ବିଜୟକୁ କହିଲେ, ତୋତେ ଆଶୀର୍ବାଦ କରୁଛି ବିଜୁ, ମୁଁ ଅନ୍ତତଃ ଶାନ୍ତିରେ ମରିପାରି ଏଥର। ଏଇ ପତାକା ପାଇଁ କେତେ ରାଜ୍ୟ ଉଚ୍ଛନ୍ନ ହୋଇଛି, କେତେ ଯୁଦ୍ଧ ରକ୍ତପାତ ବା ନ ଘଟିଛି। ଏଇ ପତାକା ପାଇଁ ନିଜ ହାତରେ ମୁଁ ଗୁଳି କରିଛି ଅରୁଣକୁ। ଏଇ ପତାକା ପାଇଁ ତୁ ତୋର ବୁଢ଼ା ଜେଜେବାପାଙ୍କୁ ମଧ୍ୟ ଆଘାତ କରିଛୁ। ଅଥଚ ଭାବୁଛି ଏ ପତାକା କ'ଣ? ଖଣ୍ଡେ ରଙ୍ଗୀନ କନା ମାତ୍ର। ରଙ୍ଗ ଛାଡ଼ିଯିବ ତାର। ତଥାପି ତୋର ପତାକାର ଜୟ ହେଉ।